ଧୋନି ଆସୁନାହାନ୍ତି।
ଧୋନିଙ୍କୁ ତ ନିଶ୍ଚୟ ଭାବେ ମିସ୍ କରୁଛି, କାରଣ ଧୋନି ତ ଖେଳୁନାହାନ୍ତି, ସେ ରିଟାୟାର କରିସାରିଲେଣି। କିନ୍ତୁ ତାଙ୍କ ଯେଉଁ ଶିଷ୍ୟ ଆମର ଋଷଭ ପନ୍ତ, ତାଙ୍କଠାରୁ ଢେର ଆଶା ରହିଛି ଏବଂ ନିଶ୍ଚୟ ଭାବରେ ଧୋନିଙ୍କ ଭଳି ସେ କୁଲ୍ ହେଇକରି ନିଶ୍ଚୟ ଭାବରେ ପ୍ରତିନିଧିତ୍ୱ କରିବ ଆମର ଭାରତ ଦଳର ଏବଂ ନିଶ୍ଚୟ ଆଜି ଭାରତ ଜିତିବ ବୋଲି ମୋର ଆଶା ରହିଛି। ମୁଁ ବରଗଡ଼ରୁ ଆସିଛି, ବରଗଡ଼ ଆମର। ମୁଁ ସକାଳରୁ ଆସିଲିଣି ଏବଂ ଏଠାରେ ପେଣ୍ଟିଂ କରିକି ଅପେକ୍ଷା କରିଛି ମୋର ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ବହୁତ ଉତ୍ସୁକତା ଅଛି। 2.5 ବର୍ଷ ପରେ ମୁଁ ଆସିଛି ବାରବାଟୀକୁ। ଆଗରୁ ଆସିଥିଲି, ଦୁଇଥର ଆସିଛି ଏବଂ ମୁଁ ଅନୁରୋଧ କରିବି ବିସିସିଆଇଙ୍କୁ ଯେ ଆଉ ଗୋଟେ ଯୋଡ଼େ ମ୍ୟାଚ୍ ଯଦି ବର୍ଷ ସାରା ବର୍ଷକୁ ଯଦି ଗୋଟେ ମ୍ୟାଚ୍ ମଧ୍ୟ ଦେବେ, ତାହେଲେ ମୁଁ ଆମ ଓଡ଼ିଶାବାସୀ ବହୁତ ଆନନ୍ଦିତ ହେବ ଏବଂ ବହୁତ ଆମର ଯେଉଁ ଦର୍ଶକମାନେ ରହିଛନ୍ତି ବହୁତ ଆନନ୍ଦିତ ହେବେ।
ଦୀର୍ଘ 2.5 ବର୍ଷ ପରେ ପୁଣି ବାରବାଟୀରେ କ୍ରିକେଟ ପୁଣି ସେ ଇଣ୍ଡିଆ ଟିମ୍ ଆସିବ।
ବହୁତ ଏକ୍ସାଇଟେଡ଼, ବହୁତ ଏକ୍ସାଇଟେଡ଼। ଏତେ ଏକ୍ସାଇଟେଡ଼ ଯେ ମୁଁ ଆପଣଙ୍କୁ କହିବି, ମୁଁ ରାତି ସାରା ମୋତେ ନିଦ ହେଉନି। ମୁଁ କେତେବେଳେ ସକାଳ ପାଇବ, କେତେବେଳେ ମୁଁ ଦେଖିଯିବି, ସେଇଟା ଖାଲି ମୁଁ ଖାଲି ମୋବାଇଲକୁ ଦେଖୁଥାଏ, ଟାଇମ୍ ଦେଖୁଥାଏ। ମୋର ଘରେ ଖାଇବି ନାହିଁ ଠିକ୍ ସେ, ମୁଁ ଖାଇବି ସନ୍ଧ୍ୟାରେ ଖାଇବି ନାହିଁ।
ଏବେ କାହାକୁ ଚିୟର ଅପ୍ କରିବେ ଭିତରକୁ?
ମୁଁ ଋଷଭ ପନ୍ତକୁ ନିଶ୍ଚୟ ଭାବେ ଚିୟର ଅପ୍ କରିବି, ଏଣ୍ଟାୟାର ପୁରା ଇଣ୍ଡିଆନ୍ ଟିମ୍କୁ ହିଁ ଚିୟର କରିବି। କିନ୍ତୁ ଧୋନିଟା ମୋର ହୃଦୟରେ ଅଛି, ଧୋନିଟା ମୁଁ ସବୁ ସଦା ସର୍ବଦା ତାଙ୍କୁ ମିସ୍ କରିବି, କିନ୍ତୁ ଇଣ୍ଡିଆନ୍ ଟିମ୍ ହିଁ ମୋର ସମସ୍ତ ବଡ଼ ଫ୍ୟାନ୍।
ଯେ ଭାଇ, କେତେ ଏକ୍ସାଇଟେଡ୍ ଅଛ? ତା ଭିତରେ ଯିବ, କେତେ ଧୁମ୍ ମଚାଇବ ସେଟା?
ବହୁତ ଏକ୍ସାଇଟେଡ଼ ଅଛୁ। ସେ ଫାର୍ଷ୍ଟ ମ୍ୟାଚ୍ଟା ଇଣ୍ଡିଆ ହାରିଯାଇଛି, ଏଇଟା ବି ଭାବୁଛୁ ଇଣ୍ଡିଆ ଜିତିବ ବୋଲି। ଦେଖାଯାଉ କ'ଣ ହେଉଛି ଆଉ।
ଏବେ କାହାକୁ ଚିୟର ଅପ୍ କରିବା ପାଇଁ?
ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଚିୟର ଅପ୍ କରିବା ପାଇଁ ଆସିଛୁ ଆଉ।
ଧୋନି ଅଛନ୍ତି, ବଟ୍ ଆଜି ଧୋନି ଏଠି ନାହାନ୍ତି।
ଆମେ ଆଜ୍ଞା, ଧୋନିଙ୍କର ଆମେ ଡାଇହାର୍ଡ଼ ଫ୍ୟାନ୍, କିନ୍ତୁ ଆମେ ଯେହେତୁ ଧୋନି ଆଜି ଆବସେନ୍ସ ଅଛନ୍ତି, ସେଥିପାଇଁ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ଚିୟର ଅପ୍ କରିବା ପାଇଁ ଆସିଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।